ହାଏ ସାଙ୍ଗମାନେ, ଦେଖୁନାହାନ୍ତି ଆମ ଘରକୁ ଆଜି କେତେ କୁଣିଆ ଆସୁଛନ୍ତି। ଏତେ କୁଣିଆ ଆସୁଛନ୍ତି ଯେ ଘର କବାଟ ପଟେ ନ ଆସିକି ଛାତ ଉପରେ ପଟେ ଓହ୍ଲେଇକି ଆସୁଛନ୍ତି। କୋଉ କୁଣିଆଙ୍କ କଥା କହୁଛି କହିଲେ, ଏଇ ମାଙ୍କଡ଼ ମାନେ ମୋ ସବୁ କୁଣିଆ ମାନେ ଆସି ସାରିଲା ପରେ ମୁଁ ଟିକେ ମିଠା ଖାଇଥିଲି। ମୁଁ ଏକୁଟିଆ ନାହିଁ, ମୋ ଝିଅ ବି ଖାଇଥିଲା। ଭାବୁଛନ୍ତି କ'ଣ କୁଣିଆ ମାନେ ମିଠା ନେଇକି ଆସିଥିଲେ କି? ନାଇଁ ନାଇଁ, ଏଇ ମିଠାଟା ଆମ ବୋଉ ଆଣିଥିଲେ। ମିଠା ଖାଇସାରିଲା ପରେ ମୋ ଝିଅ ମିଠାଟା ବି ଖାଇ ଦେଇଥିଲି। ଦେଖୁନାହାନ୍ତି ମୋ ଝିଅ ଦେହ ରାଗିକି କେମିତି ମୋ ସହିତ ଲାଗିଛି। ତାପରେ ଯାଇ ଆମେ ଝିଅର ମୋର ଟିକେ ବାରି ଦୁଆରେ ବସିଥିଲୁ। ଦେଖୁନାହାନ୍ତି, ବାରି ଦୁଆରେ ବସିଛି, ମୋ ଝିଅ କେମିତି ରାଗିକି ଘର ଛାଡ଼ିକି ଯାଉଛି ତା ମିଠା ଖାଇ ଦେଇଥିଲି ବୋଲିକି।
ଅନା ଅନା, ଏ ଏ ଏ ଏ ଏଇ ଯିବି ଏଠି।
ଆସିକି ଚାହା ଟିକେ ଖାଇଥିଲି। ଚାହା ଖାଇଲା ବେଳକୁ ଖୋଜିଲା ବେଳକୁ ମୁଢ଼ି ଡବାରେ ନାହିଁ। ଦେଖୁନାହାନ୍ତି, ମୋ ବେଳା ଆଜି ଏତେ ଖରାପ ଯେ ସକାଳୁ ମୁଢ଼ି ବି ନାହିଁ ଯୋଡ଼ିନାକୁ ଅଛି। ସ୍ୱାମୀଙ୍କର ମୋର ଯାଇଥିଲୁ ଅଗଣା ଟିକେ ଭିଡ଼ିଓ ବନେଇବୁ ବୋଲି, ଦେଖିଲା ବେଳକୁ ବର୍ଷା ଝୁପୁ ଝୁପୁ ପକେଇଲା, ତ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।